ହ୍ୟାଲୋ, ହାଏ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଯଦି ବି ଟିକେ ଦୁଃଖ ଫୁଖ ଅଛି, ତାହେଲେ ଦୂରେଇ ଯାଉ। କାହା ମନରେ ଯଦି ଟିକେ କଷ୍ଟ ଅଛି, ଦୁଃଖ ଅଛି, ତାଙ୍କୁ ହସ ଖୁସି ମିଳିଯାଉ, ତାଙ୍କ ଦୁଃଖ ଦୂରେ ଦୂର ହୋଇଯାଉ। ତ ଚାଲନ୍ତୁ, ମୁଁ ଆଜି ନେଇଯିବି ଆପଣମାନଙ୍କୁ ଦିନସାରାର ବ୍ଲଗ୍। ତ ଆପଣମାନେ ଦେଖୁଥାନ୍ତୁ ଏମିତି ସସ୍ମିତା ଦାସ ବ୍ଲଗ୍ ଚ୍ୟାନେଲକୁ। Let's go. ଆଜି ଆଇଁଷ ପାଳି ତ ଶ୍ରୀକାନ୍ତ ଯାଉଛନ୍ତି, କ'ଣ ଆଣିବେ ତାଙ୍କ ପାଇଁ, ଚିକେନ୍ କି କ'ଣ ଆଣିବେ ମୁଁ ଜାଣିନି। ମୋର ତ ଖାଇବାର ନାହିଁ, ମୁଣ୍ଡ ଖେଳା ନାହିଁ, ମୋର ଖାଲି ରୋଷେଇ କରିବାର ଅଛି। ସେ ଆଣିବେ, ମୁଁ ଖାଲି ରୋଷେଇ କରିବି। ତେଣୁକରି ସେ ଆଣନ୍ତୁ, କ'ଣ ଆଣୁଛନ୍ତି, ଅଣ୍ଡା ଆଣିବେ କି ଚିକେନ୍ ଆଣିବେ କି ମାଛ ଆଣିବେ, କ'ଣ କରିବେ। ଚିକେନ୍ ଆଣିବେ ମେ ବି, କରିଦେବି ଯାଉଛି, ଆଉ କ'ଣ କରିବା। ଶ୍ରୀକାନ୍ତ ଯାଇଛନ୍ତି ଚିକେନ୍ ପାଇଁ, ମୁଁ ଆସିଲା ବେଳକୁ ଏଠି ରେଡ଼ି କରିଦେଇଥିଲି ସବୁ। ଚିକେନ୍ ସରିଗଲାଣି, ଅଲରେଡ଼ି ହେଇଗଲାଣି ମୋ ଚିକେନ୍। କିଏ ଖାଇବ? ଚିକେନ୍ ଅଲରେଡ଼ି ହେଇଯାଇଛି ମୋର, କରିଦେଲି ଚିକେନ୍। ମୋର ସରିଯାଇଛି ତରକାରୀ, ସୋୟାବିନ୍ ମିଲ୍ ମେକର୍ ତରକାରୀ। ମୁଁ ମୋର ଖାଇବି ମିଲ୍ ମେକର୍ ତରକାରୀ ବି, ମିଲ୍ ମେକର୍ ତରକାରୀ, ଗୁଆ ଘିଅ, ଗରମ ଭାତ, ଆଚାର ଲଗେଇ ଖାଇବି। ସେ ତରକାରୀ ଦେଇଛି ମୋ ପାଇଁ, ନେଇକି ଯାଉଛି ଖାଇବା ପାଇଁ। ଯାଉଛି ଖାଇବ।
सिर्फ 19 रुपए प्रति चैनल प्रति माह पर। अभी ऑर्डर करने के लिए मिस्ड कॉल दें।
ଖାଉଛୁ ଆମେ। ଆସିଛି ତଳକୁ ହରେକ ମାଲ, ଯିବା ଦେଖିବା କ'ଣ ଆଣିଛି ସେ, ଦେଖିବା ଟିକେ। କେତେ ଦିନ ଯାଇନି ତଳକୁ, ଦେଖିବା।
मौसी किधर है?
ଓ ରାଉରକେଲା।
घर में।
ତାର କେତେ ପାଣି ପଡ଼ିଛି ଆଜି।
इतना भी कहाँ थे आप?
क्या लाए हैं सर?
गांव में।
क्या लाए हैं सर?
देखिए क्या लाया हूँ।
अच्छी रेट है ना सब?
हाँ।
देखिए, हमारे ଆମ ଆସିଛନ୍ତି କ'ଣ ନେଇକି ସବୁ। ଦେଖନ୍ତୁ, ଭାଇ ଆଣିଥିଲେ, କେତେ ସୁନ୍ଦର। ମୁଁ ଘରକୁ ଗଲେ ଦେଖେଇବି। ଏସବୁ ନେଇଛି। तो भैया का ये सब बहुत अच्छा लाते हैं, थोड़ा थोड़ा रख लेती हूँ जब भी आते हैं। କେତେବେଳେ କେତେବେଳେ ଇଚ୍ଛା ହେଲେ ଭଲ ଭଲ ଆଣନ୍ତି, ରଖିଦିଏ ମୁଁ ଭଲ ଭଲ ଜିନିଷ ନା भैया?
हम्म।
अब क्या बोलेंगे? हाय कर दिए थोड़ा।
हाय।
हाय समझ में पाएंगे, हाय हाथ हिला के।
हाय।
ଇଏ ତ କ୍ଷୀର ଆଣିବାକୁ, କ୍ଷୀର ଆଣିବାକୁ ଯିବେ ଆଜି?
ନା, ସେ ରୁଟି ଫୁଟି କିଛି ଅଛି ତ ଖାଇବେ।
ଓହୋ।
ତରକାରୀ ହେଇଛି।
ଏଇଟା ଏଇ
ମିସ୍ତ୍ରୀ ଆଜି ଠକିଲା। ମୁଁ ତ ସନ୍ଧ୍ୟା ଦେଉଛି, ସିଲୁ ହେରିକା ଆସିଲେ ଏବେ। ସିଲୁ ଭାଇଟା ବଇଛନ୍ତି। ସନ୍ଧ୍ୟା ସାରିଦି, ସନ୍ଧ୍ୟା କାମ କଲେ ଠାକୁରଙ୍କର ଯାବତୀୟ କାମ। କେତେବେଳେ କ'ଣ କରିବି? ଆଉ ମୁଁ ଧରିକି ପ୍ରାର୍ଥନା କରି ପୂଜା କରିବି ନା ମୁଁ ଏଠି ବସିକି ବ୍ଲଗ୍ କରିବି? ନାଇଁ, ବ୍ଲଗ୍ କରିପାରିବିନି, ବନ୍ଦ ଇଏ କରିଦିଏ।
ସୋଫା ସେଇଠି ଲାଗିବ ତଳେ।
ସିଲୁ ଆସିଥିଲା, ପଳେଇଲା। ତା ଭାଇର ସେଇଦିନ, ସାନ ଭାଇର ସେଦିନ ଆକ୍ସିଡେଣ୍ଟ ହେଇଥିଲା, ମୁଁ କହୁଥିଲି ନା, ଆମରି ହସ୍ପିଟାଲ ନେଇଯାଇଥିଲେ। ସେଠି ବହୁତ ପଇସା ଖର୍ଚ୍ଚ ହେଲା। ତ ସେଇ ପଇସା ଯେଉଁ ଖର୍ଚ୍ଚ ହେଲା ସେଠି 30,000 ଖର୍ଚ୍ଚ ହେଲା ସେଠି, ତା ଅଫିସ୍ ଓନର୍ କରିଥିଲେ। ତାପରେ ସେ ନେଇ ଆସିଲେ ଏଠି ମଙ୍ଗଳାବାଗକୁ, କଟକ ମଙ୍ଗଳାବାଗ ହସ୍ପିଟାଲ, ସାଇ କି ହସ୍ପିଟାଲ, ସାଇ ହସ୍ପିଟାଲ ନା କ'ଣ ନେଇ ଆସିଥିଲେ। ତ ସେଇଠି 60,000 ଖର୍ଚ୍ଚ ହେଲା। ତ ଅପରେସନ୍ ଲାଗିଲା 35,000। ତାର କିଛି ହେଇନି, ମାଡ଼ ହେଇଯାଇଥିଲା, ଏଇଟା ସବୁ ଛାଡ଼ି ଯାଇଥିଲା, ଏ ହାଡ଼ଟା ତାର ଭାଙ୍ଗି ଯାଇଥିଲା, ତାକୁ ଅପରେସନ୍ କରିବାକୁ ପଡ଼ିଲା ସେଥିପାଇଁ। ଆଉ ଆମର ଯେଉଁ ବିଜୁ ଜନସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ଯେଉଁ ଅଛି ଆମର, ବାପରେ, ନବୀନ ପଟ୍ଟନାୟକ ବାବୁଙ୍କର କାର୍ଡ଼, ସେ ତ ତାକୁ ମନା କଲେ, କହିଲେ କି ସେ ପ୍ରୋସେସିଂ କଲାବେଳକୁ 3 ଦିନ ଲାଗିଯିବ, ତେଣୁ ଅପରେସନ୍ କଲାବେଳକୁ 3 ଦିନ ହେବ। ଛାଡ଼, ଲୋକ ମରିଯାଇଥିବେ, ତେଣୁକୁ ସେ ପ୍ରୋସେସିଂ ହେଉଥିବ। ତେଣୁକରି ସେ କହିଲା ପଇସା ହାତରୁ ବରଂ ଖର୍ଚ୍ଚ ହେଉ, ମୁଁ ନିଜେ କରିବି। ଆଉ ସେଥିପାଇଁ ସେ କଲା। ଯେତେବେଳେ ନିଜ ଭାଇଟା, ଆଉ କ'ଣ କରିବ, ଆଉ କରିବାକୁ ତ ପଡ଼ିବ।
ସେଥିପାଇଁ ସେ ତାର ଗଲା ଭାରି। ଆଉ କହିଲି ଚାହାଟି ବସିବା ପାଇଁ ଗଲା ଭାରି। ଆଉ ଶ୍ରୀକାନ୍ତ ଯାଇଛନ୍ତି ଇଏରେ, ଯେଉଁ ଭଲ ଇଏ ଲାଗିଲାନି, ମନ ଟିକେ ଦୁଃଖ ଲାଗିଲା ଛୁଆଟାର। ଆଜି ଦିନରେ କହୁଥିଲେ ତାକୁ ଖାଇବା ପାଇଁ ଯେ କ'ଣ କରିବା, ସଂସାରର ରୀତିନୀତି ଦୁଃଖ ଲାଗେ ଭାବିଲେ, ବହୁତ କଷ୍ଟ ଲାଗେ ଭାବିଲେ। ସେଥିପାଇଁ ନା ମୁଁ ସବୁବେଳେ କୁହେ ନା ସମସ୍ତଙ୍କୁ, ସତରେ ସବୁବେଳେ କୁହେ, ମୋ ଜୀବନ ପଛେ ନରକେ ପଡ଼ିଥାଉ, ଜଗତ ଉଦ୍ଧାର ହଉ। ଆପଣ କହିଲେ ବିଶ୍ୱାସ କରିବେ କି ନାହିଁ ଜାଣିନି, ସତରେ ଦୁଃଖ ଲାଗେ। ସତରେ ମୁଁ ସବୁବେଳେ ଭଗବାନଙ୍କୁ ଡାକେ, ସମସ୍ତଙ୍କ ପରିବାରରେ ହସ ଖୁସି ଥାଆନ୍ତୁ, କେହି କାହା ପ୍ରତି ଖରାପ ମନୋବୃତ୍ତି ନ କରନ୍ତୁ, ସମସ୍ତେ ସମସ୍ତଙ୍କ ପ୍ରତି ଭଲ ପାଇବା ଥାଉ, ପରିବାର ସମସ୍ତେ ଭାଇ ଭାଇ ଭିତରେ, ସମସ୍ତ ଭିତରେ। ସେଥିପାଇଁ ସମସ୍ତଙ୍କର ବାପା ମା ଭାଇ ଭଉଣୀ ସମସ୍ତଙ୍କ ପ୍ରତି କାହା ପାଖରେ ହିଂସାବାଦ ନଥାଉ, ସମସ୍ତେ ସମସ୍ତଙ୍କ ପାଇଁ ପରିପୂରକ। ତେଣୁକରି ସମସ୍ତଙ୍କ ପ୍ରତି ଭଲ ପାଇବା ଥାଉ, କେହି ହିଂସା କପଟ ବାଦଛେଦ କରନ୍ତୁନି। ଆଜି ଯଦି ସେ 50 ଖର୍ଚ୍ଚ କଲା, କାଲି ତମେ 50 ଖର୍ଚ୍ଚ କରିପାରିବ। ଆଜି ଯଦି କିଏ ସେ ତୁମକୁ ସାହାଯ୍ୟ କଲା, କାଲି ତମେ ବି କରିପାରିବ। ଏମିତି ହେଲେ କେବେ ବି ସମ୍ପର୍କ ଖରାପ ହେବନି। ଚାଲନ୍ତୁ, ଯାହା ତ ହେଇଗଲା ହେଇଗଲା ଗୋଟେ କଥା। ତେଣୁକରି କ'ଣ କରିବା, କାହା ଦୁଃଖ ତ ଭାଗ ନେଇପାରିବାନି, କିନ୍ତୁ ମନରେ ତ ମୁହଁରେ ତ ହସ ଫୁଟେଇ ପାରିବା ନା। ହଉ ଛାଡ଼ନ୍ତୁ, ମୁଁ ଛାଡ଼ନ୍ତୁ ସେ କଥା। ହଉ ଛାଡ଼, ବହୁତ ଇମୋସନାଲ୍ ଡ୍ରାମା ହେଇଗଲା। ମୁଁ ଚାହା ବସେଇଛି ଏଇଠି ବସେଇଛି ଚାହା। କିଏ ପିଇବେ ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ, ରେଡ଼ି। ଚାହା ପିଇଦେବା, ଚାହା ପିଇଦେବା। ଆଉ ଦେଖିବା କ'ଣ ଆଣୁଛନ୍ତି। ଶ୍ରୀକାନ୍ତକୁ କହିଛି କ'ଣ ଖାଇବାକୁ ଆଣିବେ, କ'ଣ ଆଣୁଛନ୍ତି ଦେଖିବା। ଚାହାଟା ମୋର ହେଇଯାଉ, ଗୋଟେ ଗୀତ ଗାଇଦେବି ମୁଁ। କାଳିଆ ରେ କାଳିଆ ରେ କାଳିଆ ରେ କାଳିଆ ରେ, ମନ ବୋଲି ତୋର କିଛି ନାହିଁ, କାଳିଆ ରେ ମନ ବୋଲି ତୋର କିଛି ନାହିଁ, ମନକୁ ତୋହର ଗୋପ ଗୋପାଳୁଣୀ, ମନକୁ ତୋହର ଗୋପ ଗୋପାଳୁଣୀ, ରାଧିକା ଯାଇଛି ନେଇ, କାଳିଆରେ ମନ ବୋଲି ତୋର କିଛି ନାହିଁ, କାଳିଆରେ ମନ ବୋଲି ତୋର କିଛି ନାହିଁ। ଯଦି ମୋ ଗୀତ ଭଲ ଲାଗିଥାଏ ତେବେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସେୟାର କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ମୋ ଗୀତ ଭଲ ଲାଗୁଛି ଜାଣିନି, ମୋତେ ଭାବୁଥିବେ କି ମୁଁ ମାନେ ବେଶୀ ଗର୍ବିତ ଜାଣି, ବେଶୀ ଗର୍ବୀ, ବେଶୀ ଘମଣ୍ଡି ଭାବୁଛନ୍ତି ମୋତେ। ସେମିତି ନାହିଁ। ମୋ ମୁହଁରେ ଯାହା ଆସେ ମୁଁ କହିଦିଏ, ପୁରା ଖୋଲା ଖୋଲି କଥା କହିଦିଏ, ପୁରା ଭିତରେ କିଛି ନଥାଏ, ପୁରା ଖୋଲା ଖୋଲି କଥା, ପୁରା ଖୋଲା ଖୋଲି ମାନେ ପୁରା କହିଦିଏ, ମନ ମାନେ କହିଦିଏ। ଆଉ ଉପର ଗୋଟେ ଭିତରେ ଗୋଟେ କହିଦେବି, ନାଟ ଲଗେଇବି, ଏଟା କରିବି ସେଟା କରିବି, ନାହିଁ। ମନରେ ଅଛି ତ କହିଦେଲି ଖୋଲା ପୁରା। ସେ କେମିତି କହିବେ କାହିଁ କହୁଛ କାହିଁ କହୁଛ, କହିଦିଏ। କ'ଣ ହେଲା ସେ ଗୋଟେ ସମୟ ତାପରେ। ହଉ, ମୋ ପାଇଁ କ'ଣ କ'ଣ ଆଣିଛ?
ତମର ଫେଭରେଟ।
କ'ଣ?
ଦହିକା।
କ'ଣ?
ତମର ଫେଭରେଟ ଦହିକା ବରାକା ଦହି।
फिर आपके लिए?
हमारे लिए एक बड़ा आलू चप वाला।
ମୋ ପାଇଁ ଆସିଛି ଦହିବରା, କିଏ ଖାଇବ ଆସନ୍ତୁ, ଦୌଡ଼ି ଦୌଡ଼ି ଦହିବରା ଖାଇଦେବା ଆମେ। ଦହିବରା ଆଳୁଦମ ଖାଏ, କିନ୍ତୁ ଦହିବରା ଆଜି ଇଚ୍ଛା ହେଲା ଟିକେ, ମୁଁ କହିଲି ଦହିବରା ଆଣିଦେବ। ଦହି, ଗୁଆ ଘିଅ, କ୍ଷୀର ମୋ ଫେଭରେଟ୍, ପୁରା ଫେଭରେଟ୍। ଗଉଡ଼ ଘର ଝିଅଟା ତ, ସେଥିପାଇଁ ମୋର ଫେଭରେଟ୍। ହଉ ଖାଇଦେବା। ଆଉ ତମେ କାହିଁ ଏତେ ଦହିବରା ଆଣିଲ? ଦହିବରା କିଏ ଖାଇବ ଆସ। ଆଉ ଦହିବରା, ବସ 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 ବସ, ଆସ। କିଏ ଖାଇବ ଦହିବରା ପଳେଇ ଆସିବ ଦହିବ। ଦେଖୁଥାନ୍ତୁ, ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ଏତିକି ମୁଁ କହୁଛି ଆଉ ବାରମ୍ବାର କହୁଛି, ଆପଣମାନେ ମୋତେ କମେଣ୍ଟ କରନ୍ତୁ ଆଉ ଯଦି ମୋର କିଛି ଭୁଲ ରହୁଛି, ତାହେଲେ ଆପଣମାନେ ମୋତେ କୁହନ୍ତୁ, ମୁଁ ସୁଧାରିବାକୁ ଚେଷ୍ଟା କରିବି।